ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଘରୋଇ ଦ୍ରବ୍ୟ ଆଉ ସାଧାରଣ ସର୍ବସାଧାରଣ ଦ୍ରବ୍ୟ। ଘରୋଇ ଦ୍ରବ୍ୟ କାହାକୁ କୁହନ୍ତି? ଯାହା ପ୍ରାଇଭେଟ ଗୁଡ୍ସ ଆମେ କହିପାରିବା। ଘରୋଇ ମାନେ ବ୍ୟକ୍ତିଗତ, ଯେଉଁଟା ସାଧାରଣ ଲୋକମାନଙ୍କର ବା ଗୋଟେ ବ୍ୟକ୍ତିଗତ ମାଲିକାନାରେ ଯେଉଁ ଦ୍ରବ୍ୟ ଗୁଡ଼ା ରହିଲା, ସେସବୁ ଜିନିଷ ଘରୋଇ ଦ୍ରବ୍ୟ। ଯେମିତିକା ଏ କଲମଟା ହେଲା ମୋର, ମୁଁ ଏ କଲମଟାକୁ କିଣିଛି, ହେଲା, ତେଣୁ ଏଇଟା ହେଲା ମୋର, ବୁଝିପାରୁଛ ନା? ତ ଏଇଟା ମୋର ବ୍ୟକ୍ତିଗତ ଦ୍ରବ୍ୟର ଗୋଟେ ଉଦାହରଣ ହେଇପାରେ। କିନ୍ତୁ ଯେଉଁ ରାସ୍ତା ରହିଲା, ସଡ଼କ ରହିଲା, ଆମେ ଯେଉଁ କହୁଛେ ମନ୍ଦିର ରହିଲା, ମସଜିଦ ରହିଲା, ଯେଉଁ ଆମର ସ୍କୁଲ କଲେଜ ରହିଲା, ଇଏ ସବୁ ଜିନିଷଟା ପିଲେ ବ୍ୟକ୍ତିଗତ ନୁହଁ। କେତେଟା ପ୍ରାଇଭେଟ ସ୍କୁଲ ରହିଛି ଆମେ କହିପାରିବା, କିନ୍ତୁ ଯେଉଁ ଦ୍ରବ୍ୟ ଗୁଡ଼ିକ ସରକାରଙ୍କ ମାଲିକାନାରେ ରହିଲା, ଯେଉଁ ଦ୍ରବ୍ୟ ବା ସେବା ଗୁଡ଼ିକ ସରକାରଙ୍କ ମାଲିକାନାରେ ରହିବ, ସେ ସବୁ ଗୁଡ଼ିକ ଆମମାନେ କହିବା କ'ଣ ସରକାରୀ, ବା ଆମେ ତାକୁ କହିପାରିବା କ'ଣ ସର୍ବସାଧାରଣ ଦ୍ରବ୍ୟ ରହିପାରିବା, ଯେଉଁଥିରେ ଜାତୀୟ ପ୍ରତିରକ୍ଷା ହଉ, ପୋଲିସ ସେବା ହଉ, ମନ୍ଦିର ହଉ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ହଉ, ଇଏ ସବୁ ଯାକ ଜିନିଷ ପିଲେ ସର୍ବସାଧାରଣ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ ହେଇପାରେ, ବୁଝିହେଲା? ଆଉ ଆମର ଘରୋଇ ଦ୍ରବ୍ୟ କ୍ଷେତ୍ରରେ ପିଲେ କ'ଣ ହୁଏ? ବହିଷ୍କରଣ ନୀତି ପ୍ରଯୁଜ୍ୟ, କିନ୍ତୁ ସର୍ବସାଧାରଣ ଦ୍ରବ୍ୟ ବା ସେବା ଗୁଡ଼ିକରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ବହିଷ୍କରଣ ମାନେ ବହିଷ୍କାର କରିବା। ଘରୋଇ ଦ୍ରବ୍ୟ ଯେତେବେଳେ ଆମେ ଧର ଗୋଟେ ଜିନିଷକୁ କିଣୁଛେ, ଧର ତୁମେ ରିଚାର୍ଜ କରୁଛ, ହେଲା, ମୋବାଇଲରେ ତୁମେ ରିଚାର୍ଜ କରୁଛ, ଯେପର୍ଯ୍ୟନ୍ତ ତୁମେ ରିଚାର୍ଜ କରିବ ସେ ପର୍ଯ୍ୟନ୍ତ ତୁମେ ରିଚାର୍ଜର ସୁବିଧାଟାକୁ ବା ଇଣ୍ଟରନେଟ୍ର ସୁବିଧାଟାକୁ ଉପଲବ୍ଧ କରିପାରିବ, ବ୍ୟବହାର କରିପାରିବ। ଯେଉଁଦିନ ତୁମ ରିଚାର୍ଜ ସରିଗଲା, ସେଇଦିନ ତୁମକୁ କ'ଣ କରିବେ ନା ଯେଉଁ ମୋବାଇଲ କମ୍ପାନୀ ଗୁଡ଼ିକ ସେ ତୁମକୁ କ'ଣ କରିବେ? ଧକ୍କା ମାରିଦେବେ, ଯା ତୋର ରିଚାର୍ଜ ନାହିଁ ହଉ, ତୁ ଆଉ ମୋର ସେବା ଗୁଡ଼ିକ ବ୍ୟବହାର କରିପାରିବୁ ନାହିଁ, ଇଣ୍ଟରନେଟ୍ ବ୍ୟବହାର କରିପାରିବୁ ନାହିଁ। ବୁଝିପାରୁଛ ନା ବୁଝ? ଏଇଟାକୁ କୁହନ୍ତି ବହିଷ୍କରଣ ନୀତି, ବହିଷ୍କାର କରିଦେଲେ ସେ ତୁମକୁ। ଆଉ ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ କ'ଣ କିନ୍ତୁ ବହିଷ୍କରଣ ନୀତିଟା ପ୍ରଯୁଜ୍ୟ ହୁଏ ନାହିଁ। ଯେମିତି ଆମକୁ ୟା ପାଇଁ କିଛି ପାଉଣା ଦେବା ପାଇଁ ପଡ଼େ ନାହିଁ। ଯେମିତି ତୁମେ ଦେଖିଲ ମନ୍ଦିର ହଉ, ତୁମେ ମନ୍ଦିରକୁ ଯିବ, ତୁମେ ଯଦି କିଛି ପ୍ରତି ମାସରେ କ'ଣ ତୁମକୁ କିଛି ପଇସା ଦେବା ପାଇଁ ପଡ଼ୁଛି ମନ୍ଦିରକୁ ଯିବା ପାଇଁ? ଯେକୌଣସି ମନ୍ଦିର ତୁମେ ଯେକୌଣସି ସମୟରେ ଯାଇପାରିବ। ରାସ୍ତାରେ ଯେଉଁ ଚାଲୁଛ ସେଇଟା ପିଲେ କ'ଣ ତୁମେ ଆରାମସେ ଯାଇପାରିବ, ବୁଝିପାରୁଛ ନା ବୁଝିପାରୁନ? ଯଦି ତୁମେ ପଇସା ନ ଦେଉ, ଯେମିତି ଆମର ଆଚ୍ଛା ଟୋଲ୍ ଗେଟ୍ ଦେଖିବ, ବିଭିନ୍ନ ଜାଗାରେ ସବୁ ଟୋଲ୍ ଗେଟ୍ ସବୁ ହେଇଛି। ଟୋଲ୍ ଗେଟ୍ରେ ଯଦି ଆମେ ପଇସା ନ ଦେବା ତାହେଲେ ସେ ଆମକୁ ବହିଷ୍କାର କରିଦେବେ, ଯା ତୁ ଏଠି ପଳା, ତୁ ଏଠି ପଳା, ତୁ ଏଠି ଯାଇପାରିବୁନି। ବୁଝିପାରୁଛ ନା ବୁଝିପାରୁନ? ରାସ୍ତାରେ ସବୁ ଦେଖିଥିବ ସବୁ ଟୋଲ୍ ଗେଟ୍ ହେଇଥାଏ, ଯେଉଁଥିରେ ଆମକୁ ଟୋଲ୍ ଦେବା ପାଇଁ ପଡ଼େ, କିଛି ପଇସା ଦେବା ପାଇଁ ପଡ଼େ ଯିବା ଆସିବା ପାଇଁ। ଯଦି ଆମେ ପଇସା ନ ଦେବା, ଯେଥର ଯିବା ସେଥର ପଇସା ଦେବା, ଯେଉଁଥର ପଇସା ନ ଦେବା ସେଥର ଆମକୁ ସେ ବାହାର କରିଦେବେ ଯେ ନାଇଁ ତୁ ଆଉ ରାସ୍ତାରେ ଯାଇପାରିବୁ ନାହିଁ, କାରଣ ତୁ ଏଠି ପେମେଣ୍ଟ କରିନୁ। ବୁଝିପାରୁଛ ନା ବୁଝିପାରୁନ? ଏଠି ବହିଷ୍କରଣ ନୀତି ପିଲେ ପ୍ରଯୁଜ୍ୟ ହେଇଥାଏ, କିନ୍ତୁ ସରକାରୀ କ୍ଷେତ୍ରରେ ବହିଷ୍କାର ବା ସର୍ବସାଧାରଣ ଦ୍ରବ୍ୟ ଯେଉଁଟା ସେଥିରେ ବହିଷ୍କାର ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଘରୋଇ ଦ୍ରବ୍ୟ ଗୁଡ଼ିକରେ ବହିଷ୍କରଣ ନୀତି ପିଲେ ପ୍ରଯୁଜ୍ୟ ହୁଏ। ଯେମିତି ଆମ କ୍ଲାସ୍ରେ ମୁଁ ତୁମକୁ କହିପାରିବି ଯେ ଆମ କ୍ଲାସ୍ଟା ସର୍ବସାଧାରଣ ନୁହେଁ, ୟୁଟ୍ୟୁବରେ ଯେଉଁଟା ପଢ଼େ ସେଇଟା ସର୍ବସାଧାରଣ, ସମସ୍ତେ ଦେଖିପାରିବେ, କିନ୍ତୁ ଏଇଟା ପିଲେ ପ୍ରାଇଭେଟ୍ ଭିଡ଼ିଓ ସବୁ, ଏଇଟା ସବୁ ଯାକ ଯେଉଁଟା ଯେଉଁମାନେ ପେଡ୍ କରିଥିବେ କେବଳ ସେଇମାନେ ଦେଖିପାରିବେ, ସେଇମାନେ କ୍ଲାସ୍ ଗୁଡ଼ିକ କରିପାରିବେ। ତେଣୁ ଏଠି ପିଲେ ବହିଷ୍କରଣ ନୀତି ପ୍ରଯୁଜ୍ୟ ଅଛି, ହେଲା। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040495 ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2 3ଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ।
ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।